ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଯେପରି ମୁଁ ଆଗରୁ କହିଥିଲି, କରଡ଼ିର ମୁଁ ବହୁତ ଗୁଡ଼ାଏ ଆଇଟମ୍ କରିକି ଆଣିବି, ତ ଆଜି ମୁଁ କରଡ଼ିର ଘାଣ୍ଟ କରିକି ଆଣିଛି। ଠିକ୍ ସେହି ରୂପେ ଆପଣମାନେ ତାର ଗଣ୍ଠି ଗୁଡ଼ାକ ବାହାର କରିଦେଇ ପତଳା ପତଳା କାଟିଦେବେ ଏବଂ ରାତି ସାରା ତାକୁ ବତରେଇ ପାଣିରେ, ସକାଳେ ସେଇ ପାଣି ଫୋପାଡ଼ି କରଡ଼ିକୁ ଭଲ ଭାବରେ ଲୁଣ ପକାଇ ସିଝେଇ ଦେବେ। ତାପରେ ସେଇ ପାଣିକୁ ମଧ୍ୟ ଫୋପାଡ଼ି ଦେବେ। ବର୍ତ୍ତମାନ କରଡ଼ିଟି ରେଡ଼ି ହେଇଯିବ ଘାଣ୍ଟ କରିବା ପାଇଁ। କ'ଣ କ'ଣ ଆବଶ୍ୟକତା ଘାଣ୍ଟ ପାଇଁ ସାମଗ୍ରୀ, ଚାଲନ୍ତୁ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ଼୍ କଲର୍ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନରେ ଏବେ ହିଁ କ୍ଲିକ୍ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ। ସେଇ ବେଲ୍ ଆଇକନ୍ରେ ହିଟ୍ କରିବା ମାତ୍ରେ ତିନୋଟି ଅପସନ୍ ଦେଖାଯିବ। ସେଥିରୁ ପ୍ରଥମ ଅପସନ୍ଟି ଆପଣ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ଘାଣ୍ଟ ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିଦେବା। ସେଥିପାଇଁ ମୁଁ ଗୋଟେ ପିଆଜ, କିଛି ରସୁଣ, ଖଣ୍ଡେ ଅଦା ଏବଂ ଜିରା ନେଇଛି। ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିଦେବି। ଯେହେତୁ କରଡ଼ି ଘାଣ୍ଟ, ତେଣୁକରି ମୁଁ କରଡ଼ି ଟିକେ ଅଧିକା ନେଇଛି। ଗୋଟେ ବଡ଼ ବୋଉଲଟିରେ ବୋଉଲଟିଏ କରଡ଼ି ନେଇଛି। ସେଇ ସିଝା କରଡ଼ି ଏବଂ ପରିବାରେ ମୁଁ ଗୋଟେ କଦଳୀକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ବେଶୀ କଦଳୀ ନେଉନାହିଁ, କାରଣ ଟିକେ କଷା ଲାଗିପାରେ ତରକାରୀଟି। ଏବଂ ଆଳୁ ଦୁଇଟିକୁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ବାଇଗଣ ଗୋଟିଏକୁ ମଧ୍ୟ ଛୋଟ ପିସ୍ କରିଦେଇଛି। କିଛି କଖାରୁ, କେତେ ଜାଗାରେ ବୋଇତାଳୁ ଏବଂ କୁମୁଡ଼ା ମଧ୍ୟ କହିଥାନ୍ତି, ତାକୁ ମଧ୍ୟ ଛୋଟ ପିସ୍ କରିଦେଇଛି। ତିନୋଟି ସାରୁକୁ ମୁଁ ଛୋଟ ଛୋଟ ପିସ୍ କରିଦେଇ କାଟି ଦେଇଛି। ଟମାଟୋ ଦୁଇଟିକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଏବଂ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଇ ମସଲାଟି ରେଡ଼ି କରିଦେଇଛି ଆଗରୁ। ଏହା ଛଡ଼ା ଆମକୁ ତେଲ, ପାଣି, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ଗରମ ମସଲା ଆବଶ୍ୟକତା ପଡ଼ିବ। ଏବେ ରୋଷେଇ ଆରମ୍ଭ କରିବା। ଗୋଟେ କଢ଼େଇକୁ ମୁଁ ଗରମ କରିଦେଇ ସେଥିରେ କିଛି ତେଲ ପକାଇ ଦେଇଛି, ଏପ୍ରକ୍ସ 3ରୁ 4 ସ୍ପୁନ୍ ହେବ। ତାପରେ ଜିରା ସୋରିଷକୁ ଫୁଟଣ ପକାଇ ଦେଇଛି। ଜିରା ସୋରିଷ ଯେତେବେଳେ ଫୁଟିଯିବ, ସେତେବେଳେ ତେଜପତ୍ର ଗୋଟିଏ ମଧ୍ୟ ପକାଇ ଦେଇଛି। ମୁଁ ଆଗରୁ ତେଜପତ୍ର ରଖିବା ସେଥିରେ ଭୁଲି ଯାଇଥିଲି। ତାପରେ ବାଟିଥିବା ମସଲାକୁ ପକାଇ ଭଲ ଭାବରେ କଷିଦେବି, ଯେଉଁ ପର୍ଯ୍ୟନ୍ତ କି ମସଲାଟି ତେଲ ନ ଛାଡ଼ିଛି। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ରଖିଥିବା ଟମାଟୋ କଟା ଗୁଡ଼ିକୁ ମଧ୍ୟ ପକାଇ ଦେଇ ଭଲ ଭାବରେ କଷିଦେବା, ଯେଉଁ ପର୍ଯ୍ୟନ୍ତ କି ଟମାଟୋଟି ପୁରା ଭଲ ଭାବରେ ସଫ୍ଟ ନ ହେଇଯାଇଛି। ଟମାଟୋ ଗୁଡ଼ିକ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ହଳଦୀ ଗୁଣ୍ଡ ଏବଂ ଲୁଣ, ମରିଚ ଗୁଣ୍ଡ ସ୍ୱାଦ ଅନୁସାରେ ପକାଇଦେବା, ଯାହାଫଳରେ କି ମସଲାଟିରେ ଭଲ ଭାବରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ କଷି ହେଇଯିବ ଏବଂ ଲୁଣ ଦ୍ୱାରା ଟମାଟୋଟି ସଫ୍ଟ ହେଇଯିବ। ଦେଖନ୍ତୁ, ମସଲା ଏବଂ ଟମାଟୋ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ରଖିଥିବା ସବୁ ପରିବା କଟା ଗୁଡ଼ିକ ପକାଇଦେବା କରଡ଼ି ସହ ଏବଂ ଭଲ ଭାବରେ ମସଲାରେ ଗୋଳେଇ ଦେବା ପରିବା ଗୁଡ଼ିକ। ପରିବା ମସଲା ବର୍ତ୍ତମାନ ସବୁ ଭଲ ଭାବରେ ଟିକେ ଘାଣ୍ଟି ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଯେତିକି ଆମର ପରିବା ଏବଂ ପାଣି ପାଇଁ ଆବଶ୍ୟକତା। ଯେହେତୁ ଆଗରୁ ମୁଁ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ମସଲାରେ ହିଁ ମିଶାଇ ଦେଇଥିଲି, ଏବେ ମୁଁ ସେସବୁ ଆଉ ପକାଉନାହିଁ। 2-3 ମିନିଟ୍ ଏମିତି ଘାଣ୍ଟି କରି ତାପରେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା ଏବଂ ଭଲ ଭାବରେ ଟିକେ ଭାଜି ହେବା ପାଇଁ ଆମେ ଦେବା। ମଝି ମଝିରେ ଟିକେ ଘୋଡ଼ଣୀ କାଢ଼ି ଏମିତି ଦେଖି ଦେଉଥିବେ ଏବଂ ଭଲ ଭାବରେ ଘାଣ୍ଟି ପୁଣି ଥରେ ଘୋଡ଼େଇ ଦେଉଥିବେ। ଏମିତି ମୁଁ 5 ମିନିଟ୍ କରିଛି। ତାପରେ ଆବଶ୍ୟକତା ଅନୁସାରେ ଯେତିକି ଆପଣଙ୍କୁ ଝୋଳ ଦରକାର ଘାଣ୍ଟ ପାଇଁ, ସେତିକି ପାଣି ଏଥିରେ ଆମେ ମିଶାଇ ଦେବା। ପାଣି ପରିବା ସବୁ ମିଶାଇ ଦେଇ ପୁଣି ଥରେ ଆମେ ଘୋଡ଼େଇ ଦେବା ଏବଂ ଭଲ ଭାବରେ ଟିକେ ଫୁଟିବା ପାଇଁ ଦେବା। ମନେ ରଖିଥିବେ, ହାଇ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ମୋର ବଏଲ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍ଟିକୁ ଟିକେ ସିମ୍ କରିଦେବା ଏବଂ ପୁଣି ଥରେ ଘୋଡ଼େଇ କରି ଆମେ ପରିବା ଗୁଡ଼ିକ ସିଝି ହେବା ପାଇଁ ଦେବା। ଏବେ ଟିକେ ଘୋଡ଼ଣୀ କାଢ଼ି ଆମେ ଦେଖିଦେବା, ଆମର ପରିବା ଗୁଡ଼ିକ ସିଝିଲାଣି ନା ନାହିଁ। ଦେଖନ୍ତୁ, ସିଝିଗଲାଣି ଏବଂ କରଡ଼ି ଯୋଗୁଁ କେତେ ବଢ଼ିଆ ବାସ୍ନା ମଧ୍ୟ ଦେଉଛି। ଏବେ ଗରମ ମସଲା ଗୋଟିଏ ସ୍ପୁନ୍ ମୁଁ ଘାଣ୍ଟଟିରେ ମିଶାଇ ଦେଉଛି, ଯାହାଫଳରେ କି ଘାଣ୍ଟରେ ଫ୍ଲେଭରଟି ଆଉ ଟିକେ ବଢ଼ିଯିବ।
ଭଲ ଭାବରେ ଗରମ ମସଲାଟିକୁ ଘାଣ୍ଟ ସହ ମିଶାଇ ଦେଇ ଆଉ 2-3 ମିନିଟ୍ ମୁଁ ଫୁଟିବା ପାଇଁ ଦେବି। ଏବେ ଘାଣ୍ଟଟି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆଉ ଗୋଟିଏ ଜାଗାକୁ ଆମେ ସବୁ ଘାଣ୍ଟ ଗୁଡ଼ିକ କାଢ଼ିଦେବା ଏବଂ ଗରମା ଗରମ ଖାଇବେ, ଥଣ୍ଡା ହେଲେ ବି ଖାଇବେ, ବହୁତ ହି ଭଲ ଲାଗିବ। କରଡ଼ିର ଫ୍ଲେଭର ଯୋଗୁଁ ଘାଣ୍ଟଟି ଆମର ଆହୁରି ହିଁ ସ୍ୱାଦିଷ୍ଟ ହେଇଯାଇଛି। ଯଦି ଆପଣଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣଙ୍କର ସାଙ୍ଗ ସାଥୀ ବନ୍ଧୁବାନ୍ଧବମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବେ ଏବଂ ଏଇ ଭିଡ଼ିଓଟିର ତଳେ କମେଣ୍ଟ ସେକ୍ସନ୍ ଅଛି, ସେଇଠି ଆପଣ କମେଣ୍ଟ ଦେଇପାରିବେ। ଥମ୍ସ ବଟନ୍ ଯେଉଁ ଅଛି, ସେଥିରେ ଆପଣ ଲାଇକ୍ ଦେଇପାରିବେ। Thank you for watching.